ତମସୋ ମା ଜ୍ୟୋତିର୍ଗମୟ।
ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମା ବଲ୍ଲଭ। ଆଜିର ଅଧ୍ୟାୟରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ, ବେଦ ବାଚସ୍ପତି। ଆପଣ ଅନେକ ସମୟରେ ଗଣମାଧ୍ୟମରେ ତାଙ୍କର ଉପସ୍ଥାପନାକୁ ଶୁଣିଥିବେ, ତାଙ୍କର ଆଲୋଚନାକୁ ଶୁଣିଥିବେ, ତାଙ୍କର ତର୍କ, ତାଙ୍କର ଯୁକ୍ତି ଏବଂ ତାଙ୍କର ଯେଉଁ ବଳିଷ୍ଠ ମତାମତ, ସେସବୁକୁ ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିବେ। ଓଡ଼ିଆ ସଂସ୍କୃତି ହେଉ, ଜଗନ୍ନାଥ ସଂସ୍କୃତି ହେଉ, ଓଡ଼ିଆ ଅସ୍ମିତାର କଥା ହେଉ, ଓଡ଼ିଆ ଭାଷା ସାହିତ୍ୟର କଥା ହେଉ, ଅନେକ ଦିଗରେ ସେ ନିଜର ଅଧ୍ୟୟନ ଜାରି ରଖିଛନ୍ତି ଏଯାବତ୍ ଏବଂ ଏ ପରିଣତ ବୟସରେ ବି ସେ ଜଣେ ଛାତ୍ର ଭାବରେ ଅନେକ କିଛି ଅଧ୍ୟୟନ କରୁଛନ୍ତି ଏବଂ ତାକୁ ସଂସାର ଆଗରେ ବାଣ୍ଟିବାରେ ପ୍ରୟାସୀ ଅଛନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ ଏବଂ ତାଙ୍କଠାରୁ କିଛି ଭଲ କଥା ଜୀବନ ପାଇଁ ଶିକ୍ଷା କରିବା। ସାର୍, ନମସ୍କାର। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌସ୍ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଗୋଟିଏ ମତରେ ଦକ୍ଷିଣ କାଳିକା ଭାବରେ ବର୍ଣ୍ଣନା କରାଯାଇଛି ଏବଂ ଅପରପକ୍ଷରେ ତାଙ୍କୁ ଦାରୁ ବ୍ରହ୍ମ ପୁରୁଷୋତ୍ତମ ଭାବରେ ବର୍ଣ୍ଣନା କରାଯାଇଛି। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦେବୀ ନା ଦେବତା?
ଯେତେବେଳେ 12 ବର୍ଷରେ ଥରେ ଦାରୁ ଦେବତାଙ୍କର ପାତାଳି ହୁଏ, ଆପଣମାନେ ଜାଣନ୍ତି, ଦାରୁ ଦ୍ୱାଦଶ ବର୍ଷାଣି ମୂର୍ତ୍ତି ପୂଜନ୍ତି ମାନବାଃ ଚିତ୍ରପଟ୍ଟନ୍ତୁ ବୁଚ୍ଛରମ୍ ମୃଣ୍ମୟୀଂ ଏକମାସନ୍ତୁ ଚିତ୍ରପଟ୍ଟନ୍ତୁ ବତ୍ସରମ୍ ଦାରୁ ଦ୍ୱାଦଶ ବର୍ଷାଣି ମୂର୍ତ୍ତି ପୂଜନ୍ତି ମାନବାଃ। ମନୁଷ୍ୟମାନଙ୍କର ଏଇ ଯେଉଁ ମୂର୍ତ୍ତି ପୂଜାର ବିଧାନ ଆମର ଅଛି, ଭାଗବତାକାର 8 ପ୍ରକାର ମୂର୍ତ୍ତି ପୂଜାର ବ୍ୟବସ୍ଥା କରିଛନ୍ତି। ଶୈଳୀ ଦାରୁମୟୀ ଲୌହି ଲେପ୍ୟା ଲେଖ୍ୟା ଚ ସୈକତି ମନୋମୟୀ ମଣିମୟୀ ପ୍ରତିମାଷ୍ଟୌ ବିଧା ସ୍ମୃତା। 8 ପ୍ରକାର ପ୍ରତିମା। ଏଥିରେ ଜଗନ୍ନାଥ ମହାପ୍ରଭୁଙ୍କର ଦାରବ ବିଗ୍ରହ, ଦାରୁମୟ ବିଗ୍ରହ ମହାପ୍ରଭୁ। ତେଣୁ ଦାରୁ ଦ୍ୱାଦଶ ବର୍ଷାଣି ମୂର୍ତ୍ତି ପୂଜନ୍ତି ମାନବାଃ। ଦାରୁକୁ, କାଠ ତିଆରି ମୂର୍ତ୍ତିକୁ 12 ବର୍ଷ ପୂଜା କରାଯିବ, ତାପରେ ତାଙ୍କର ମୁକ୍ତି ବିସର୍ଜନ କରି ଦିଆଯିବ। ଯେତେବେଳେ ତାଙ୍କର ନବକଳେବର ମହୋତ୍ସବ ହେଉଛି ମହାପ୍ରଭୁଙ୍କର, ସେତେବେଳେ ଗୋଟିଏ କର୍ମକାଣ୍ଡୀୟ ବ୍ୟବସ୍ଥା ଅଛି ସେ ଭିତରେ। ସେ କର୍ମକାଣ୍ଡୀୟ ବ୍ୟବସ୍ଥା ଭିତରେ ନୃସିଂହଙ୍କର ମନ୍ତ୍ର ଅଛି। ଗୋଟିଏ ପାତାଳ ନୃସିଂହ ମନ୍ତ୍ର, ଗୋଟିଏ ଭୂଷଳ ନୃସିଂହ ମନ୍ତ୍ର, ଗୋଟିଏ ଉଗ୍ରବୀର ନୃସିଂହ ମନ୍ତ୍ର। ଏଇ ଉଗ୍ରବୀର ନୃସିଂହ ମନ୍ତ୍ରଟି ହେଲା ଓಂ ଉଗ୍ରଂ ବୀରଂ ମହାବିଷ୍ଣୁಂ ଜ୍ୱଲନ୍ତಂ ସର୍ବତୋମୁଖಂ ନୃସିଂହଂ ଭୀଷଣಂ ଭଦ୍ରଂ ମୃତ୍ୟୁର ମୃତ୍ୟୁଂ ନମାମ୍ୟହಂ। ଏଉଟି ହେଲା ଗୋଟିଏ ମନ୍ତ୍ର, ଇଏ ହେଲା ବୈଦିକ ମନ୍ତ୍ର। ଆଉ ଗୋଟିଏ ମନ୍ତ୍ର ହେଲା ଓମ୍ ଖୁଳୁଂ ନୃସିଂହାୟ ନମଃ। ଆଉ ମୂଷଳ ନୃସିଂହ ମନ୍ତ୍ର ଏବଂ ପାତାଳ ନୃସିଂହ ମନ୍ତ୍ର ଇଏ ବହୁତ ଲମ୍ବା ମନ୍ତ୍ର, ପ୍ରାୟ 20 ଧାଡ଼ିରୁ ଉର୍ଦ୍ଧ୍ୱ ଏଇ ମନ୍ତ୍ରଟି। ମହାପ୍ରଭୁଙ୍କର ନବକଳେବର ହେଲା ବେଳେ ନୃସିଂହ ମନ୍ତ୍ର ଦ୍ୱାରା ମହାପ୍ରଭୁଙ୍କର ହବନ ହୁଏ ଏବଂ ଯେଉଁ ଦାରୁ ଖଣ୍ଡିକ, ଯାହାକୁ ଶିଳା ଦାରୁ ବୋଲି କୁହାଯାଏ, ମାନେ ଯେଉଁ ଦାରୁ ଖଣ୍ଡକରେ ନ୍ୟାସ କରାହେଇକରି ନ୍ୟାସ ଶିଳା, ନ୍ୟାସ ଦାରୁ, ସେ ନ୍ୟାସ ଦାରୁଟି ନୃସିଂହ ମନ୍ତ୍ରରେ ହିଁ ନ୍ୟାସ ହୁଏ। ସମ୍ପୂର୍ଣ୍ଣ ମହାପ୍ରଭୁଙ୍କର ମୂର୍ତ୍ତି କଳେବର ହୁଏନି ନ୍ୟାସ। ସେଇ ଦାରୁ ଖଣ୍ଡିକ ନ୍ୟାସ କରି ମହାପ୍ରଭୁଙ୍କର ନାଭିରେ ବ୍ରହ୍ମ ଯେଉଁଠି ସ୍ଥାପନ ହୁଅନ୍ତି, ସେଇଠି ବାହାରେ ମହାପ୍ରଭୁଙ୍କର ଲଗେଇ ଦିଆଯାଏ। ତାକୁ ନ୍ୟାସ ଦାରୁ ବୋଲି କୁହାଯାଏ। ଏଇ ଯେଉଁ ନୃସିଂହ ମନ୍ତ୍ର, ଦୈନନ୍ଦିନ ଏଇ ନୃସିଂହ ମନ୍ତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜା କରାଯାଏ ନାହିଁ। ପ୍ରତିଷ୍ଠା ବେଳେ ଯେଉଁ ଆମର ଅଛି ଜଗନ୍ନାଥଙ୍କର ଜୀବନ୍ୟାସ ଏବଂ ଜଗନ୍ନାଥଙ୍କର ଯେଉଁ ପ୍ରତିଷ୍ଠା ବିଧାନ, ଏଇ ପ୍ରତିଷ୍ଠା ବିଧାନ କେବଳ ନୃସିଂହ ମନ୍ତ୍ର ଏବଂ ଗୋପାଳ ମନ୍ତ୍ର, ଏହି ତନ୍ତ୍ର ମନ୍ତ୍ରରେ ହିଁ କରାଯାଏ। ନୃସିଂହଙ୍କର ବୈଦିକ ମନ୍ତ୍ର ଅଛି, ତନ୍ତ୍ର ମନ୍ତ୍ର ମଧ୍ୟ ଅଛି। ତେଣୁ ଦୈନନ୍ଦିନ ଯେଉଁ ପୂଜା ହୁଏ ମହାପ୍ରଭୁଙ୍କର, ସେ କେବଳ ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ରରେ ପୂଜା ହୁଏ। ଏହା ନିର୍ବିବାଦୀୟ ଏବଂ ସର୍ବ ମତ ସମ୍ମତ ଏବଂ କରାଯାଉଅଛି ମଧ୍ୟ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଏତେ, ସେ ତ ଲୀଳାମୟ ଭାବର ଦେବତା, ଏତେ ବୈଚିତ୍ରୀ ତାଙ୍କ ପାଖରେ ରହିଛି, ଯେଉଁ ବୈଚିତ୍ରୀ କି ସପୋଜ ଧରାଯାଉ ଗୋଟିଏ ଚିନି ତିଆରି ମୂର୍ତ୍ତି ସମୁଦ୍ରକୁ ମାପିବା ପାଇଁ ଗଲା। ସମୁଦ୍ର ପାଣି ଭିତରେ ଯଦି ପଶିଯିବ, ଚିନି ତିଆରି ମୂର୍ତ୍ତିଟି କ'ଣ ହେବ? ସେ ମାପିବ କ'ଣ, ସେଇ ଭିତରେ ସିଏ ମିଳେଇ ହିଁ ଯିବ। ଏହା ଠିକ ନା? ଗୋଟିଏ ଚିନି ତିଆରି ମୂର୍ତ୍ତି, ଚିନିରେ ତିଆରି ହେଇଥିବା, ଖଣ୍ଡରେ ତିଆରି ହେଇଥିବା ଗୋଟିଏ ମୂର୍ତ୍ତି ଯଦି ସମୁଦ୍ରକୁ ମାପିବାକୁ ଯାଏ, ତେବେ ସମୁଦ୍ର ପାଣିରେ ସିଏ ପଶିଲେ ମାପିବ କ'ଣ, ନିଜେ ମିଳେଇ ଯିବ। ଗୁଡ଼ ବଣା ପାଖକୁ ପିମ୍ପୁଡ଼ି ବା ଜନ୍ଦା ଆକର୍ଷିତ ହେଇକରି ଆସନ୍ତି। ତାଙ୍କର ଯେହେତୁ ଆଘ୍ରାଣ ଶକ୍ତି ଅତି ପ୍ରଖର, ଯେତେବେଳେ ଗୁଡ଼ ବଣା ପାଖକୁ ଆସିକିରି ସେ ରହନ୍ତି, ସେତେବେଳେ ଗୁଡ଼ରେ ସିଏ ବୁଡ଼ିକିରି ନିଜକୁ ହଜେଇ ଦିଅନ୍ତି, ଆଉ ଫେରନ୍ତି ନାହିଁ। ଜଗନ୍ନାଥ ମହାପ୍ରଭୁ ନାରୀ ଏବଂ ପୁରୁଷ ମଧ୍ୟ ଉଭୟର ଦେବତା। କାହିଁକି ନା ଜଗନ୍ନାଥ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଲେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥ ଚରଣଯୁତಂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାଂ ସାରମୀଶಂ ସ୍ୱଜନ ପରିବୃତಂ ଦାରୁ ବ୍ରହ୍ମಂ ଭଜାମି। ମହାପ୍ରଭୁ ହେଉଛନ୍ତି ଦାରୁ ବ୍ରହ୍ମ। ବ୍ରହ୍ମ ପୁରୁଷ ନୁହନ୍ତି କି ନାରୀ ନୁହନ୍ତି। ତେଣୁ ବ୍ରହ୍ମ ଶବ୍ଦ ହେଲା ବ୍ରହ୍ମ, ବ୍ରହ୍ମଣୀ, ବ୍ରହ୍ମାଣୀ। ବ୍ରହ୍ମନ ଶବ୍ଦ ସେଟା ହେଲା ବ୍ରହ୍ମଣ ଶବ୍ଦ, ବୃଂହଣ ଶବ୍ଦରୁ ଯିଏ ହେଉଛନ୍ତି ଅଣୋରଣୀୟାନ ମହତୋ ମହିୟାନ ମହାପ୍ରଭୁ। କିନ୍ତୁ ମହାପ୍ରଭୁ ଏଡ଼େ ବିଚିତ୍ର ଦେବତା, ଯିଏ ଆସିଲା ମହାପ୍ରଭୁଙ୍କୁ ଯେଭଳି ଭାବରେ ଦେଖିଲା, ଯାହାକି ଗୀତାରେ ନିର୍ଣ୍ଣୟ କରାହେଇଛି, ଗୋଟେ ମିରର ଟଙ୍ଗା ହେଇଛି, ଗୋଟେ ଦର୍ପଣ, ଗୋଟିଏ ସୁନ୍ଦରୀ ରମଣୀ ଆସିଲେ, ସେ ଦେଖିଲେ ତାଙ୍କ ମୁହଁଟି ସୁନ୍ଦର ଦେଖାଯିବ। ଗୋଟିଏ ଅସୁନ୍ଦରୀ ଆସିଲେ ସେଭଳି ଦେଖାଯିବ। ଗୋଟିଏ ବିଲେଇ ଆସିଲା ସେଭଳି ଦେଖାଯିବ। ଗୋଟିଏ ହାତୀ ଆସିଲା ସେଭଳି ଦେଖାଯିବ। ମହାପ୍ରଭୁ ହେଉଛନ୍ତି ଗୋଟିଏ ମିରର। ତାଙ୍କୁ ଯେଭଳି ଯିଏ ମୁହଁ ଆସିକିରି ଦେଖିଲା, ଯେମିତି କିଏ ଆସିଲେ କହିଲେ ଉଗ୍ରତାରା ଶୂଲପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଚ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଆରେ ଅଘୋରୀ ମାନେ ଆସିଲେ, ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ଅଘୋରୀ ମାନେ ହେଉଛନ୍ତି ଭୈରବ ଉପାସକ, ସେ ବୋଲେ ଜଗନ୍ନାଥସ୍ତୁ ଭୈରବ। ଶାକ୍ତମାନେ ଆସିଲେ, ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିଲେ, ବୋଇଲେ ସାକ୍ଷାତ ଦକ୍ଷିଣ କାଳିକା। ମନ୍ତ୍ର ମଧ୍ୟ ନିର୍ଣ୍ଣୟ କରିଦେଇଗଲେ, ବୋଇଲେ ଯା ଶ୍ୟାମା ସଶ୍ୟାମ, ଯା କାଳୀ ସ ବନମାଳୀ, ଯିଏ କାଳୀ ସିଏ କାଳିଆ, ଯିଏ କାଳୀ ସିଏ ବନମାଳୀ, ଯିଏ ଶ୍ୟାମ ସିଏ ଶ୍ୟାମା। ତାପରେ ଆହୁରି ଗଭୀର ଭିତରକୁ ଯାଇ କହିଲେ, ରୁଲୁ ବର୍ଣ୍ଣୟୋର ମିଥଃ ସାବର୍ଣ୍ଣಂ ବାଚ୍ୟମ୍। ଅର୍ଥାତ୍ ସାକ୍ଷର ଗୋପାଳ ମନ୍ତ୍ର କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ମା ଦକ୍ଷିଣ କାଳୀଙ୍କର ମନ୍ତ୍ର କ୍ରିଂ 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 ହ୍ରିଂ ହ୍ରିଂ ହୁଁ ହୁଁ। ଦକ୍ଷିଣେ କାଳିକେ କ୍ରିଂ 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 ହ୍ରିଂ ହ୍ରିଂ ହୁଁ ହୁଁ ସ୍ୱାହା। ଗୋଟେ ହେଲା କ୍ଲିମ୍ ବୀଜ ଜଗନ୍ନାଥଙ୍କର, ମା ଦକ୍ଷିଣ କାଳୀଙ୍କର ହେଲା କ୍ରିମ୍ ବୀଜ। ପାଣିନି ଏଣେ କହିଲେ ରୁଲୁ ବର୍ଣ୍ଣୟୋର ମିଥ ସାବର୍ଣ୍ଣಂ ବାଚ୍ୟମ୍। ର ଫଳା ଆଉ ର ଫଳା ଇଏ ଯୋଡ଼େ ନୁହଁ, ଇଏ ଗୋଟିଏ ଲେଟର। ତେଣୁ କ୍ଲିମ୍ ବୀଜ ଆଉ କ୍ରିମ୍ ବୀଜ ଭିତରେ କିଛି ପାର୍ଥକ୍ୟ ନାହିଁ। ତେଣୁ ଯା ଶ୍ୟାମା ସଶ୍ୟାମ, ଯ କାଳୀ ସିଏ ବନମାଳୀ, ଯିଏ କାଳୀ ସିଏ କାଳିଆ। ମହାପ୍ରଭୁଙ୍କର ମୁଖ ମଧ୍ୟ ସେଭଳି। ମା ଦକ୍ଷିଣ କାଳୀଙ୍କର ଯେମିତି ବିରାଟ ବିସ୍ଫାରିତ ଚକ୍ଷୁ, ମହାପ୍ରଭୁଙ୍କର ସେଭଳି କଟାହ ସଦୃଶ ବିରାଟ ଚକ୍ଷୁ। ମାର ମୁହଁ ମହାମେଘ ନିଭଶ୍ୟାମା। ଜଗନ୍ନାଥ ମହାପ୍ରଭୁଙ୍କର ସେମିତି ଦଳିଲା ଅଞ୍ଜନ ଭଳି, ଚକଟିଲା ଅଞ୍ଜନ ଭଳି, କଜଳ ଚକଟି ଦେଲେ ଯେମିତି, ସେମିତି ମହାପ୍ରଭୁଙ୍କର କାଳିଆ ମୁହଁ। ତେଣୁ ମହାପ୍ରଭୁଙ୍କୁ ବ୍ରହ୍ମ ବୋଲି ଯେହେତୁ କୁହାଯାଇଛି, ସିଏ ନା ପୁରୁଷ ନା ସ୍ତ୍ରୀ।
ପୃଥିବୀରେ ଯେତେ ଧର୍ମ ରହିଛି, ଯେତେ ମତାମତର ଲୋକ ରହିଛନ୍ତି, ଯେତେ ଚିନ୍ତନର ଲୋକ ରହିଛନ୍ତି, ସମସ୍ତେ ଶ୍ରୀକ୍ଷେତ୍ରରେ ଶ୍ରୀ ବଡ଼ଦାଣ୍ଡରେ ଏକାକାର ହେଇଯାଆନ୍ତି। ସମସ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆପଣାର କରି ଗ୍ରହଣ କରିନିଅନ୍ତି। ଏହାର ରହସ୍ୟ କ'ଣ? ଏହାର କାରଣ କ'ଣ?
ଗୋଟିଏ ମହାମନ୍ତ୍ର ମୁଁ କହିବି, ଯେଉଁ ମହାମନ୍ତ୍ର ପୃଥିବୀରେ ଯେତେ ବିଦ୍ୱାନ ଥିଲେ, ଜ୍ଞାନୀ ଥିଲେ, ଭକ୍ତ ଥିଲେ, ପୋପ କୁହନ୍ତୁ, ଯେ କି ଖ୍ରୀଷ୍ଟିଆନ ମାନଙ୍କର ସର୍ବୋଚ୍ଚ ଧର୍ମଗୁରୁ ପୋପ କୁହନ୍ତୁ, ନଚେତ୍ ମୌଲାନା ମାନଙ୍କୁ କୁହନ୍ତୁ, ମୌଲବୀ, ଯିଏକି ଆମର ଖ୍ରୀଷ୍ଟିଆନ ଭାଇ ମୁସଲିମ ଭାଇମାନଙ୍କର ଯେଉଁମାନେ ଧର୍ମର ଯିଏ ଗୁରୁ, ଧର୍ମଗୁରୁ, ଯେତେ ଧର୍ମଗୁରୁ ଅଛନ୍ତି, ସମସ୍ତ ଧର୍ମଗୁରୁଙ୍କୁ ପଚରାଯାଉ, ଜଗନ୍ନାଥ ମହାପ୍ରଭୁଙ୍କୁ ସମସ୍ତେ ଗ୍ରହଣ କରିବେ। କାହିଁକି ଗ୍ରହଣ କରୁଛନ୍ତି? ଆରେ ଯିଏ ଗୋଟେ ଧର୍ମଗୁରୁ ହେଉଛି, ତାର କିଛି ଜ୍ଞାନ ଥାଇକିରି ତ ସେ ଧର୍ମଗୁରୁ ହେଉଛି। ଗୋଟେ ଅଜ୍ଞାନ ବ୍ୟକ୍ତି ଧର୍ମଗୁରୁ ହେଇପାରିବ କି? କିଛି ଜାଗାରେ ଭକ୍ତ ପହଞ୍ଚିବେ, ଧର୍ମ ବିଷୟରେ ପଚାରେ, ସେ କ'ଣ କହିବ? ଦେଖନ୍ତୁ, ବିଶ୍ୱ ସଂସ୍କୃତି, ବିଶ୍ୱର ସର୍ବୋଚ୍ଚ ଶାସ୍ତ୍ର ବେଦ, ସର୍ବପ୍ରାଚୀନ ଶାସ୍ତ୍ର ବେଦ, ବାଇବେଲ ନୁହେଁ କି କୋରାନ ନୁହେଁ, ସର୍ବପ୍ରାଚୀନ ଶାସ୍ତ୍ର ହେଉଛନ୍ତି ବେଦ। କାହିଁକି ନା ବାଇବେଲର ଆଦିକାଳ ଲେଖା ହେଇଛି, ଖ୍ରୀଷ୍ଟ ଧର୍ମଠୁ ବାଇବେଲର ଆରମ୍ଭ, ମହମ୍ମଦଙ୍କଠୁ ଆରମ୍ଭ ହେଲା ଆମର କୋରାନ। କିନ୍ତୁ ବେଦର ଆଦିକାଳ କେବେ, ପୃଥିବୀର କୌଣସି ଐତିହାସିକ ମାନଙ୍କର ମତ ନିର୍ଦ୍ଦିଷ୍ଟ ନାହିଁ। କେହି ହେଲେ କୋଉଠି ଗୋଟିଏ ଧାଡ଼ି ଲେଖି ନାହାନ୍ତି, ଗୋଟିଏ ଲେଟର ବି ନାହିଁ ଯେ ଏତିକି ହଜାର ଖ୍ରୀଷ୍ଟାବ୍ଦରେ ବେଦ ଅମୁକଙ୍କ ଦ୍ୱାରା ଲେଖା ହେଲା। ସେଇ ମହାବାକ୍ୟଟି କ'ଣ ଜାଣିଛନ୍ତି ନା? ସେ ମହାବାକ୍ୟଟି ହେଲା ପୃଥିବୀର ସମସ୍ତ ଧର୍ମଗୁରୁମାନେ ଯାହାକୁ ଗ୍ରହଣ କରିଛନ୍ତି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏ ମହାମନ୍ତ୍ର ପୋପ ଗାଇନାହାନ୍ତି। ଏ ମହାମନ୍ତ୍ର ମୌଲବୀମାନେ ଗାଇନାହାନ୍ତି। ଏ ମହାମନ୍ତ୍ର ପୃଥିବୀରେ କେବଳ ଭାରତର ସାଧୁ ସନ୍ଥଙ୍କର ମୁହଁରୁ ବାହାରିଛି, ଯାହାକୁ କି ପୃଥିବୀ ଅଙ୍ଗୀକାର କରି ନେଇଛି। ଜଗନ୍ନାଥ ସଂସ୍କୃତି ହେଲା ସେଇ ସଂସ୍କୃତି ଯେଉଁ ପୀଠରୁ ଗୋଟିଏ କଥା ହିଁ ଅହର୍ନିଶି ନିନାଦିତ ହେଉଛି, ସର୍ବେ ଭବନ୍ତୁ ସୁଖିନଃ, ଅର୍ଥାତ୍ ବିଶ୍ୱ ମୈତ୍ରୀ। ହେ ମୋର ପ୍ରିୟ ଦର୍ଶକ, ମନେ ରଖନ୍ତୁ, ଜଗନ୍ନାଥ ସଂସ୍କୃତି ବିଶ୍ୱ ମୈତ୍ରୀ, ବିଶ୍ୱ ସଂସ୍କୃତି, ସର୍ବଧର୍ମ ସମନ୍ୱୟ, ଜାତିଭେଦର ବହୁ ଉର୍ଦ୍ଧ୍ୱରେ ଥିବା ଯୋଗୁଁ ବିଶ୍ୱର ଜନତା ଜଗନ୍ନାଥ ଧର୍ମ ଏବଂ ଜଗନ୍ନାଥ ସଂସ୍କୃତିକୁ ଆପଣେଇ ନେଇଛନ୍ତି, କୋଳେଇ ନେଇଛନ୍ତି। ଜୟ ଜଗନ୍ନାଥ।
ସନାତନ ହିନ୍ଦୁ ଧର୍ମକୁ ନେଇ ଅନେକ ବାଦ ବିବାଦ, ଅନେକ ପ୍ରଶ୍ନୋତ୍ତର ଚାଲିଛି, ଚାଲିଥିବ ମଧ୍ୟ। ତେବେ ସନାତନ ହିନ୍ଦୁ ଧର୍ମକୁ କାହିଁକି ଭାରତୀୟମାନେ ଶ୍ରେଷ୍ଠ ଧର୍ମ ଭାବରେ ଗ୍ରହଣ କରିବେ ଏବଂ ନିଜର ବଳିଷ୍ଠ ମତାମତ ଦେବେ ଯେ ସନାତନ ଧର୍ମ ହେଉଛି ଶ୍ରେଷ୍ଠ ଧର୍ମ, ଆର୍ଯ୍ୟ ଧର୍ମ?
ସନାତନ ଶବ୍ଦରେ ହିଁ ସନାତନ ଧର୍ମର କଥାଟି ଅଛି। ସଦା ଭବ ସନାତନ, ଯେ ଥିଲା, ଅଛି, ରହିବ, ତାରି ନାମ ହେଲା ସନାତନ। ଯେ ଥିଲା, ଅଛି, ରହିବ, ତାର ନାମ ହେଲା ସନାତନ। ସନାତନୟତୀତି ସନାତନ, ଯେ ସମସ୍ତଙ୍କୁ ସୁଖ ଏବଂ ଆନନ୍ଦ ଏବଂ ମୈତ୍ରୀ ପ୍ରଦାନ କରେ, ତାରି ନାମ ହେଲା ସନାତନ। ଆଉ ସନାତନ କ'ଣ? ସନାତନସ୍ୟ ଧର୍ମ ସନାତନ ଧର୍ମ, ସନାତନଙ୍କର ଧର୍ମ। ଯେମିତି ବୁଦ୍ଧଦେବଙ୍କର ଦ୍ୱାରା ପ୍ରଚାରିତ ଧର୍ମ ବୌଦ୍ଧ ଧର୍ମ, ଯୀଶୁଙ୍କର ଦ୍ୱାରା ପ୍ରଚାରିତ ଧର୍ମ ଖ୍ରୀଷ୍ଟ ଧର୍ମ, ସେମିତି ସନାତନଙ୍କ ଦ୍ୱାରା ପ୍ରଚାରିତ ଧର୍ମ ସନାତନ ଧର୍ମ। ତେବେ ଏଇ ସନାତନ ଧର୍ମ କ'ଣ ନା, ଅକୃତ୍ୟଂ ନୈବ କର୍ତ୍ତବ୍ୟಂ ପ୍ରାଣତ୍ୟାଗେପି ସଂସ୍ଥିତେ ନ ଚ କୃତ୍ୟಂ ପରିତ୍ୟାଜ୍ୟಂ ଏଷ ଧର୍ମ ସନାତନ। ହେ ମୋର ଭାଇ, ହେ ମୋର ପୃଥିବୀର ଜନତା, ଏଇଭଳି କଥା ପୃଥିବୀର କୌଣସି ଶାସ୍ତ୍ରରେ, କୌଣସି ଧର୍ମରେ ନାହିଁ। ଏଇ ସଂସ୍କୃତ କବିତାଟିର ଅର୍ଥ ମୁଁ କରିଦଉଛି। ଅକୃତ୍ୟଂ ନୈବ କର୍ତ୍ତବ୍ୟಂ। ଆରେ ଅକୃତ୍ୟ ବୋଇଲେ କ'ଣ? ନ କୃତ୍ୟ, ଅକୃତ୍ୟ, ଯାହା ଅକରଣୀୟ, ଯାହା ଅକର୍ତ୍ତବ୍ୟ, ଯାହା ନିନ୍ଦିତ, ଯାହା ଲଜ୍ଜାଜନକ, ଯାହା କଲେ ଲାଜ ମାଡ଼େ, ଏଇଭଳି କର୍ମକୁ କରିବ ନାହିଁ। ଏକଥା କିଏ କହିଲା? ଆମର ସନାତନ ଧର୍ମ। ଅକୃତ୍ୟଂ ନୈବ କର୍ତ୍ତବ୍ୟಂ। ଦେଖନ୍ତୁ, ଗୋଟିଏ କର୍ତ୍ତବ୍ୟ ଶବ୍ଦ ଲାଗିଛି। କୁରୁ ଧାତୁରୁ ତବ୍ୟ ପ୍ରତ୍ୟୟ ହେଇକିରି ହେଲେ କର୍ତ୍ତବ୍ୟ ହେଲା। କର୍ତ୍ତବ୍ୟଟି କେଉଁଠାରେ ଲାଗେ ନା, ନିଶ୍ଚିତ ଅର୍ଥରେ କର୍ତ୍ତବ୍ୟ ଶବ୍ଦଟି ବ୍ୟବହାର କରାଯାଏ। ଏହା କରିବା କର୍ତ୍ତବ୍ୟ। ଆମ ଶାସ୍ତ୍ର କ'ଣ କହିଲେ? ସନାତନ ଧର୍ମ ଅକୃତ୍ୟଂ ନୈବ କର୍ତ୍ତବ୍ୟಂ, ଯାହା କରିବା କଥା ନୁହେଁ ତାହା କେବେ କରିବ? କ'ଣ କରିବ? ପ୍ରାଣ ତ୍ୟାଗେପି ସଂସ୍ଥିତେ। ଗୋଟିଏ ସୁନ୍ଦର କଥା ତାପରେ କହିଲେ, ଜୀବନ ଚାଲିଯିବ ପଛକେ, ପ୍ରାଣ ତ୍ୟାଗେ ବି ସଂସ୍ଥିତେ, ପ୍ରାଣ ଚାଲିଯାଉ ବରଂ ଯାହା ଅକୃତ୍ୟ, ଯାହା ଅକରଣୀୟ, ଯାହା ବିଧି ନିୟମ, ଯାହା ନ୍ୟାୟୋଚିତ ନୁହେଁ, ଯାହା ଅସାମ୍ବିଧାନିକ, ଯାହା ସାମ୍ବିଧାନିକ ନୁହେଁ, ଯାହା ଆଇନ ବିରୁଦ୍ଧ, ଜୀବନ ପଳେଇଲେ ଯାଉ ପଛେ କରିବ ନାହିଁ। ଅକୃତ୍ୟଂ ନୈବ କର୍ତ୍ତବ୍ୟಂ ପ୍ରାଣତ୍ୟାଗେପି ସଂସ୍ଥିତେ। ତାପରେ ତଳ ଧାଡ଼ିରେ କ'ଣ କହିଲେ? ନଚ କୃତ୍ୟಂ ପରିତ୍ୟାଜ୍ୟಂ। ଏ କୃତ୍ୟ ଯାହା କରଣୀୟ, ଯାହା କରିବା ଉଚିତ, ଯାହା କଲେ ଠିକ ହବ, ନଚ କୃତ୍ୟମ ପରିତ୍ୟାଜ୍ୟମ, ଯାହା କରଣୀୟ ତାକୁ କେବେ ପରିତ୍ୟାଗ କରିବ ନାହିଁ। ଏଷ ଧର୍ମ ସନାତନ, ଏହାକୁ ସନାତନ ଧର୍ମ କୁହାଯାଏ। ତେଣୁ ସନାତନ ଧର୍ମ ଏହିଭଳି ଏକ ଧର୍ମ, ଯେତେବେଳେ ମୋଗଲମାନେ ଆସିଲେ, 500 ବର୍ଷ ଶାସନ କଲେ, ସନାତନ ଧର୍ମକୁ କେହି ମାରିପାରିଲେନି। ଏତେ ଶକ୍ତିଶାଳୀ ଧର୍ମ ଯେ ବହୁତ ମାରିବାକୁ ଚେଷ୍ଟା କରିଛନ୍ତି, ଲୋପ କରିବାକୁ ଚେଷ୍ଟା କରିଛନ୍ତି, ସନାତନ ଧର୍ମ ମଲାନି। ତାପରେ ଆସିଲେ ବ୍ରିଟିଶ ମାନେ, 200ରୁ ଉର୍ଦ୍ଧ୍ୱ ବର୍ଷ ଶାସନ କଲେ, ଆମର ମନ୍ଦିର ଭାଙ୍ଗିଲେ, ଅମୁକ କଲେ, ସମୁକ କଲେ। ତାପରେ କଳା ପାହାଡ଼ ଆସିଲା, ସିଏ ଆମ ସଂସ୍କୃତିକି ଧ୍ୱଂସ କଲା, ସବୁ କଲା। ହେଲେ ମଧ୍ୟ ସନାତନ ଧର୍ମକୁ କେହି ମାରିପାରିଲେ ନାହିଁ। କାହିଁକି ନା ସନାତନ ଶବ୍ଦର ଅର୍ଥ ହେଉଛି ସନାତନ, ସଦା ଭବ ସନାତନ, ଯେ ଥିଲା, ଅଛି, ରହିବ, ତାକୁ କିଏ ମାରିବ? ତେଣୁ ବିଶ୍ୱର ସମସ୍ତ ଜନତାଙ୍କୁ ଯେଉଁ ଧର୍ମ କୋଳେଇ ନେଇଛି, ଆପଣେଇ ନେଇଛି, ବାଟ ଦେଖେଇଛି, ଆଲୋକର ପଥ ଦେଖେଇଛି, ସେ ହେଲା ସନାତନ ଧର୍ମ। ତେଣୁ ବିଶ୍ୱର ସର୍ବଶ୍ରେଷ୍ଠ ଏବଂ ସର୍ବନମସ୍ୟ ଧର୍ମ ହେଲା ସନାତନ ଧର୍ମ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଏତେ ଦୀର୍ଘ ସମୟ ଧରି ଏ ପରିଣତ ବୟସରେ ଉପସ୍ଥିତ ରହି ଏତେ ସୁନ୍ଦର ଭାବରେ ଆପଣ ନିଜର ମତାମତକୁ ଉପସ୍ଥାପନ କଲେ। ଆପଣଙ୍କର ଯେଉଁ ବଳିଷ୍ଠ ଗବେଷଣା, ସେଥିରୁ ଅନେକ ତଥ୍ୟ ଆମ ଆଗରେ ବାଢ଼ିଲେ, ଯାହାକି ଆମ ଦର୍ଶକମାନଙ୍କୁ ବହୁ ଭାବରେ ଉପକୃତ କରିଥିବ। ତେଣୁ ପୁଣି ଥରେ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ। ଆଜିର ଅଧ୍ୟାୟକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।